ରେ ତୋର ଇଏ ପାତୁଳ ରେ ତୋର।
କରିପାରୁଛି।
ତାହେଲେ ସୂର୍ଯ୍ୟବଂଶ ଏବଂ ସୋମବଂଶ କାହିଁକି ପ୍ରକାଶ ହେଲା?
କଣ ପାଇଁକା ହେଲା?
ସୂର୍ଯ୍ୟଙ୍କ ଔରସରୁ, ସଂଜ୍ଞାଙ୍କ ଗର୍ଭରୁ ଜାତ ହେଲେ ଯେ କି ରାଣୀଙ୍କର ନାମ ଥିଲା ନାଇଁ?
ଇକ୍ଷ୍ୱାକୁ। ଦେଖ ଥିଲା ଶ୍ରଦ୍ଧା। ହଁ।
ତାଙ୍କର 10 ଗୋଟି ସନ୍ତାନ।
ବେଶ।
ବଡ ପୁତ୍ର ନାମ ହେଲା ଇଳାବନ୍ତ। ସେହିପରି ଅନ୍ୟ ପୁତ୍ର ମାନଙ୍କର ନାମ ରୂପବନ୍ତ, ଶାନ୍ତବନ୍ତ, ଧ୍ରୁବବନ୍ତ, ଅଶବନ୍ତ। ଏହିପରି 10 ପୁତ୍ରଙ୍କର 10 ଗୋଟି ନାମ ନାଇଁ?
ରାତି ଲେଖିଦେଉନୁ।
ଅଯୋଧ୍ୟା।
ସେ ଅଯୋଧ୍ୟାର ଦେଶଟି କେଉଁ ପ୍ରକାର? ଆପଣ ମାନଙ୍କର କବି ବ୍ରଜନାଥ ବଡ଼ଜେନା ଲେଖିଲେ।
ଆଜ୍ଞା, କଣ ଲେଖିଲେ?
ଅମୂଲ୍ୟ ତୋର ମଗାର ଗାରି ବାକୁ ନାହିଁ ଗାର।
ଗାରି ବାକୁ ନାହିଁ ଗାର।
ନାହିଁ ଏ ତିନି
ଗାର ମଧ୍ୟରେ କେହି
ଅଛି ଗୋ
ଭରତ ପୁରୀ ପୁରୀ ସାତ ପୁରୀ ପୁରୀ।